ପଛରୁ ଧକ୍କା ମାର।
ସୋ ହାଇ ଗାଇଜ୍, ଜୟ ଜଗନ୍ନାଥ, ବ୍ୟାକ୍ ଟୁ my channel. ତ ମୁଁ ରାଜେଶ welcome କରୁଛି ଆର୍ ନେକ୍ସଟ ରାଇଡରକୁ। ଆପଣମାନେ ହିମାଳୟ ଦେଖି ଜାଣିସାରିଥିବେ କୁଆଡ଼େ ଯାଉଛି କରିକି। ଆଉ ଫାଇଟ୍ ଆଣ୍ଡ ଫିଟ୍ ଫାଟ୍ ହେଇକି ବାହାରି ଚାଲିଛୁ ଜଗନ୍ନାଥ ଦେଖିବା ପାଇଁ ଖାରଗର। ମୁଁ ଆଉ ମୋ ସାଙ୍ଗଟେ। ଚାଲ ଯିବା, ଦେଖିବା କ'ଣ ହେଉଛି। ପହଞ୍ଚିଗଲୁ ଖାରଗରରେ। ଏବେ ଟ୍ରେନ୍ରେ ବହୁତ ଭିଡ଼ ଥିଲା, ଟ୍ରେନ୍ରେ କିଛି ଭିଡ଼ିଓ ମୁଁ କରିପାରିଲିନି। ଦେଖିପାରୁଥିବେ ପଛର କ୍ଲାଉଡ଼ କେମିତି, ବହୁତ ଭିଡ଼ ଥିଲା, ବହୁତ କିଛି ତ କଷ୍ଟ କରିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ନା, ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ହେଲା। ତ ବର୍ଷା ବି ପ୍ରବଳ ହେଉଛି, ତାପରେ ହୋଲିଆକୁ ବହୁତ ଗରମ ଲାଗୁଛି। ଷ୍ଟେସନରୁ ବାହାରୁ ପଳେଇ ଆସୁଛୁ, ବାହାରେ ଆମେ ଚାଲି ଚାଲି ଯାଉଛୁ। ଆମେ ରଥଯାତ୍ରା ଯେଉଁଠି ପୁରା ଯେଉଁଠି ବାହାରୁଛି ସେଠିକି ଆମେ ବାହାରିକି ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ପ୍ରଭୁ ଆମକୁ କେତେ ବାଟରୁ ତ ନେଇ ଆଇଲେ, ଆଉ ତାଙ୍କ ଦର୍ଶନ କରିବା ପାଇଁ ବହୁତ ତଡ଼ପେଇଲେଣି ଆମକୁ, ଦେଖିବା ପାଇଁ ତଡ଼ପୁଛି ମୋ ଜଗାକୁ। ଓଡ଼ିଶା ଛାଡ଼ି କେତେ ବାଟ ଆସିଛୁ, ତାପରେ ମୁମ୍ବାଇରେ ହେଉଛି ବହୁତ ବହୁତ ଜାଗାରେ ରଥଯାତ୍ରା ଟଣା ହେଉଛି। ତ ଆମେ ଯେଉଁଠି ଅଛୁ 8-10 କିଲୋମିଟର ଦୂରରେ ରଥଯାତ୍ରା ହେଉଛି ଖାରଗର ହେଲା। ତ ଆମେ ଦେଖିବାକୁ ଆସିଛୁ ଆମ ଦୁଇ ଜଣ। ଆସି ଆମେ ପହଞ୍ଚି ଗଲୁଣି ଜଗନ୍ନାଥ ମନ୍ଦିର ପାଖରେ। ତ ଇଏ ବହୁତ ବାଟ ଖୋଜି ଦୌଡ଼େଇ ଦୌଡ଼େଇ ଆଣିକି ପହଞ୍ଚେଇଲାଣି। ତ ଜଗନ୍ନାଥ ମନ୍ଦିର ନୁହେଁ କି ମୁଁ କନଫର୍ମ ନୁହେଁ, କାହିଁକିନା ଇଏ ଆସିଛି, ମୁଁ ତ ଫାର୍ଷ୍ଟ ଟାଇମ୍ ହେଲା। ଉଫ୍, ଦେଖିପାରୁଥିବେ ବହୁତ ସାରା ଓଡ଼ିଆ ଲୋକ ପଛରେ ଅଛନ୍ତି। ରଥଯାତ୍ରା ସାୟଦ ଏଠୁ ବାହାରି ସାରିଲାଣି ରଥ, କାହିଁକିନା ଟିକେ ନାହିଁ। ଦେଖିବା କ'ଣ ହେଉଛି। ବେ ଏଟା ଗୋଟେ ଖ୍ରୀଷ୍ଟିଆନ ମନ୍ଦିର।
हाय देख, हाय देख, ट्रेन हो रहा है, हाय देख।
ତ ଫାଇନାଲି ଆମେ ଆଜି ପହଞ୍ଚି ଯାଉଛୁ ଜଗନ୍ନାଥ ମନ୍ଦିରରେ।
ରଥ କାଇଁ?
ଦେଖ, ଏମିତି କିଛି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି। ତ ଏଠୁ ରଥ ବାହାରି ଯାଇଛି, ଆମ ରଥ କୋଉଠି ହେଲାଣି ଯାଇ ପହଞ୍ଚିବା, ଚାଲନ୍ତୁ। ତ ଇଏ ହେଉଛି ଖାରଗର ଜଗନ୍ନାଥ ମନ୍ଦିର, ଏମିତି କିଛି। ତ ରଥ ଏଠି ନାହିଁ, ରଥ ବାହାରି ଯାଇଲାଣି। ରଥ କୋଉଠି ଅଛି ତାକୁ ଖୋଜିତେ ପଡ଼ିବ। ରଥ ଭାଇ, ରଥ ଦେଖିଦେ ଆସିଛୁ ନା, ରଥ ଛୁଟି ମାରିକି ଚାଲି ଚାଲି ଦେଖିଲି ଭାଇ, ଜଗାର ଦର୍ଶନ ହେଇଗଲା ଭାଇ। ଜଗା ଆମ ଆଗରେ ଅଛି, ମାନେ ଆଖିର ଝଲକ ଆସିଯାଉଛି ଭାଇ। ଏତେ ବାଟରୁ ଆମେ ଆସିଛୁ, 2-2 ହଜାର କିଲୋମିଟର ଦୂରରୁ, ଆମ ବାପା ମାଆଙ୍କୁ ଛାଡ଼ିକି ପଇସା କମାଇବା ଚକ୍କରରେ ଆପଣ ଆମ ଜଗାକୁ ଏଇ ଡ୍ୟୁଟି ଛୁଟି ମାରି ମୁଁ ଜଗାକୁ ଦେଖା କରିବା ପାଇଁ ଆସିଛି। ମୁଁ ବହୁତ ଖୁସି ଅଛି ମୋ ଭାଇ। ଲାଇଫରେ କିଛି ହଉ ନା କାହିଁ, ଜଗାର ଦର୍ଶନ ଆମକୁ ସବୁ କିଛି। କ'ଣ ପେଟୁ? ତ ଦେଖ,
କେତେ ଖୁସି ଅଛୁ?
ବହୁତ ଖୁସି।
ଆହା। ତ ଦେଖ ଭାଇ ମାନେ, ଆମ ଜଗା ଯାଉଛି ଆଗରେ ଭାଇ। ତ ଏତେ ପ୍ରୋଟେକ୍ସନ୍, ମୋତେ ବିଶ୍ୱାସ ହଉନି ଭାଇ। ମୁମ୍ବାଇ ଭଳିଆ ଜାଗାରେ ୱାନ୍ ସାଇଡ଼୍ ରୋଡ଼କୁ ବ୍ଲକ୍ କରିକି ଜଗା ଆମ ରଥଯାତ୍ରା ଚଲାଯାଉଛି। ତାପରେ ପୋଲିସ ପ୍ରଶାସନ ବହୁତ ପ୍ରୋଟେକ୍ସନ୍ରେ ଅଛନ୍ତି ଓଡ଼ିଆଙ୍କ ପାଇଁ ଭାଇ। ବହୁତ ସାରା ଲୋକ ଭାଇ, ହଜାର ହଜାର ଲୋକ ଏଠି। ମୋତେ ବିଶ୍ୱାସ ହଉନି କି ଭାଇ, ଇଏ ଗୋଟେ ଲୁକ୍ ଚେକ୍ କର ଭାଇ, ତ ମସ୍ତ ଲାଗୁଛି। ଗୋଟେ ମୁମ୍ବାଇ ସୁଟିଂ ହେଇଥିଲା ଏଇ ଜାଗାରେ, ମ୍ୟୁଜିକ୍ ଭିଡ଼ିଓ। ତା ମୋ ଜଗା ଦେଖ, ଜଗା ସାଙ୍ଗରେ ଭାଇ କେତେ ପ୍ରୋଟେକ୍ସନ୍ ଦେଖ ଭାଇ। ତିନି ତିନିଟା ଆମ୍ବୁଲାନ୍ସ ସାଙ୍ଗରେ ପୋଲିସ ପ୍ରଶାସନ ଚାଲିଛି ଭାଇ। ମୁମ୍ବାଇ ଭଳିଆ ଜାଗାରେ ଯେଉଁଠି ଗୋଟେ ରାସ୍ତା କ୍ରସ୍ କରିବା ପାଇଁ ଏତେ ଟାଇମ୍ ଲାଗେ, ସେଭଳିଆ ଜାଗାରେ ଗୋଟେ ରଥ ଚଲାଉଛନ୍ତି। ହଜାର ହଜାର ଲୋକ ଭାଇ, ହଜାର ହଜାର ଲୋକ, ମୋତେ ବିଶ୍ୱାସ ହେଉନି। ଯିଏ ବି ଆସିଛ ଦେଖିଥାଏ, କମେଣ୍ଟ କରି ମୋତେ କୁହନ୍ତୁ କେଉଁଠି କେଉଁଠି ଆସିଛନ୍ତି। ଯିଏ ବି ଓଡ଼ିଆ ଲୋକ ଦେଖୁଛ ଖାରଗରରେ।
रुक जाइए, रुक जाइए। ପଛକୁ ଲଗେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ଠାରୁ 2-3 କିଲୋମିଟର ଦୂରରେ ଆସି ପହଞ୍ଚି ସାରିଲାଣି ରଥ ହେଲା।
ଭୋଗ ଆସିବ ଏଠିକି ତ।
ତ ଏଠି ରହିଛି, ଇଏ ଗୋଟେ ଛକରେ ରହୁଛି।
ଦେଇସାରିଲେଣି, ହଉ ଠିକ ଅଛି।
ସବୁ ବର୍ଷ ଏଇ ଛକରେ ଅଟକାଯାଏ ଆଉ ଦିବ୍ୟ ଆଳତି ହୁଏ।
ସେ ଅନ୍ଧାରରେ ଖାଇଲେ ଗୁଡ, ଆଲୁଅରେ ଖାଇଲେ ବି ଗୁଡ।
ତ ଦିବ୍ୟ ଆଳତି ପାଇଁ ଅଟକିଛି। ଦେଖିପାରୁଥିବେ ଲୋକ ଦେଖ ଭାଇ, ମୁମ୍ବାଇ ଜାଗାରେ ରଥଯାତ୍ରା ପାଇଁ କେତେ ଲୋକ
ଦେଖିପାରୁଥିବେ ଭାଇ, ମୁମ୍ବାଇରେ
रुक
ଅଛନ୍ତି ଭାଇ, କେତେ କୁଆଡ଼େ
କେତେ
जाइए, रुक
ଆସିଥିବେ।
ଭିଡ଼ ଦେଖିପାରୁଥିବେ ଭାଇ, ପୁରୀ ଜଗନ୍ନାଥ ଠାରୁ ବି ଅଧିକ।
जाइए। ଭଗବାନଙ୍କର ପ୍ରତିବର୍ଷ ଏହି ଛକରେ ଦିବ୍ୟ ଆଳତି ହୁଏ। ସବିଶେଷ ଏକ।
ତ ଦେଖନ୍ତୁ ଭାଇ, ଏମିତି କିଛି ଭକ୍ତମାନଙ୍କୁ ଫଳ ଦିଆଯାଉଛି। ଦେଖ, ଫଳ ମଳ କେମିତି ସବୁ କଦଳୀ ଫଦଳୀ। ତ ଆମେ ଗୋଟେ କଦଳୀ ପାଇଥିଲୁ, ନଡ଼ିଆ ବଗେରା ସବୁ ଦଉଛନ୍ତି, ଚକୋଲେଟ୍ ବି ମଝିରେ ମଝିରେ ଫୋପଡ଼ା ହଉଛି ତା ଭିତରେ।
କୋଉଥିରେ ବାଜିବ? ରଥରେ ବାଜିବ? ଆଉ ରଥରେ ବାଜୁ, ତମ ପେଡ଼ାରେ ନ ବାଜୁ। ଚାଲ ଭାଇ ଏଠୁ। ରଥରେ ବସିଛି କାଳିଆ ଠାକୁର, ଆହା ଆହା ଆହା, ତାର କୋଲିରେ ବିନୁଆ ହସ। କଣ କୋଉ ଲୋକ? ହଁ ହଁ, ଗଜାନନ ଆଇ ଭିଆ। ଏବେ ଆସିଲା, ଗାଇଥିଲି ପରା। रुक जाइए, रुक जाइए, रुक जाइए, रुक जाइए, रुक जाइए, रुक जाइए, रुक जाइए।
ଗୋଟେ ରଥ ନା ରକେଟ?
ए ए ए ए ए, थोड़ा चलो, चलो, थोड़ा दूर चलो,
ଭାଇକୁ ଆଇଡି କୁ ଲାଇକ୍ କର, ଫଲୋ କର।
ଫଲୋ କର, ସବସ୍କ୍ରାଇବ କର, ଜୟ_ଜଗନ୍ନାଥ।
थोड़ा दूर चलो। रुक जाइए, रुक जाइए, रुक जाइए।
ହଁ, ଏ ନନା ଥୋଡ଼ା ପାଗଳା ଚୋଦା ନନା ଭାଷା ଭାଷା କହୁଛନ୍ତି ହେଲା।
ର ସିଧା କର, ଏ ରସିକୁ ସିଧା କର।
ନନାର ଇଜ୍ଜତ ବୋଲି କିଛି ନାହିଁ। ହଁ, ହାଇ ହାଇ ଶ୍ୱଶୁରକୁ ହାଇ।
ହଁ।
ହଁ, ଜଗନ୍ନାଥ ରଥ ଠିଆ ହେଇକି ଭାଇ ଭାଷା କହୁଛନ୍ତି ଉଲ୍ଟା ସିଧା।
ପାଟିରେ ଧରି ହବନି ସେ ଭାଷା,
ହଁ।
ସଂସ୍କୃତ ଭାଷା। ଗ୍ରାଜୁଏଟ କରିକି ଆସନ୍ତି, ଭାଷା
ହ୍ୟାଲୋ। ଆରେ ଭଗବାନଙ୍କର
ଭାଷାରେ ଭାଇ ଗ୍ରାଜୁଏଟ୍ କମ୍ପ୍ଲିଟ୍ ନନାଙ୍କର ହେଲା। ସେ ବେଶୀ ଭାଷଣ ମାରୁଛନ୍ତି, ଭିଡ଼ିଓ ଦେଖିବେ।
ସ୍ଲୋ ଚାଲିए, एकदम स्लो ଚାଲିए, ଭିଡ଼ नहीं। ध्यान दे।
ତ ଦେଖ ଭାଇ ଭଉଣୀ ମାନେ, ଦେଖ ଏଇ ଜିନିଷଟା ତାକୁ ଶହେ ଶହେ ଭକ୍ତ ନୁହେଁ, ହଜାର ହଜାର ଭକ୍ତ ଏଠି ଭାଇ ଦେଖିପାରୁଥିବେ। ଆପଣଙ୍କୁ କ୍ୟାମେରାରେ କମ୍ ଦେଖାଯାଉଛି, ରିଏଲରେ ବହୁତ ଲମ୍ବା ଲାଇନ୍। ସେ ପଛଠୁ ଆଗ ଯାଏଁ ବହୁତ ଲୋକ ଭାଇ, ବହୁତ ଲୋକ। ମୁଁ ବିଶ୍ୱାସ କରୁନଥିଲି କି ବମ୍ବେରେ ଏତେ ଓଡ଼ିଆ ଥିବେ, ଆମ ଓଡ଼ିଆ ପାଇଁ ଏତେ କିଛି। ଆଉ ଓଡ଼ିଶା ଓଡ଼ିଆ ଲୋକଙ୍କ ପାଇଁ ବହୁତ ସାରା ପ୍ରୋଟେକ୍ସନ୍ ମିଳୁଛି। ଆମ୍ବୁଲାନ୍ସ ବି ପଛରେ ଅଛି। ତାପରେ ପୋଲିସ ବଗେରା ବହୁତ ଲୋକ ବି ପ୍ରୋଟେକ୍ସନ୍ କରୁଛନ୍ତି ଆମ ଓଡ଼ିଆ ଲୋକଙ୍କୁ, କାହିଁକିନା ଆମ ରଥଯାତ୍ରା ବହୁତ ମାନ୍ୟତା ଦିଆଯାଉଛି ମୁମ୍ବାଇରେ ବି। କିନ୍ତୁ ଓଡ଼ିଶାରେ ଇଏ ଗୋଟେ କିଏ ବାହାରି ଅଛି କହନ୍ତିନି ମମତା ବାନାର୍ଜୀ, ସେ ଗୋଟେ ଦୀଘାରେ କ'ଣ ଜଗନ୍ନାଥ ମନ୍ଦିର ବନେଇକି ବହୁତ ବଡ଼ ମହାନ ଭାବୁଛି ସରକାର ରାଣ୍ଡିଟା।
रुक जाइए, रुक जाइए, रुक जाइए, रुक जाइए, रुक जाइए, रुक जाइए, रुक जाइए।
ଭାଇ ଦେଖ ଭାଇ, ମୁମ୍ବାଇ ଭଳିଆ ଜାଗାରେ ଭାଇ ଗୋଟେ ୱାନ୍ ସାଇଡ୍ ରୁଟ୍କୁ ବ୍ଲକ୍ କରିକି ଆମ ରଥଯାତ୍ରା ଚଲାଯାଉଛି ଭାଇ, ବହୁତ ବଡ଼ ଜିନିଷ ଭାଇ। ଭାଇ ଏ ରଥଯାତ୍ରା ଭାଇ ଜଗାର ଦର୍ଶନ ପାଇଁ ଏସବୁ କିଛି ନୁହେଁ।
ଶୁଣ,
ଦେଖ ପୁରା ଓଦା ହେଇଯାଇଛି, ବର୍ଷା ପ୍ରବଳ ଜୋରସେ। ଦେଖିପାରୁଥିବେ ଗାଡ଼ି ଘୋଡ଼ା ବହୁତ ଜାମ୍। ଆମ ଜଗାର ଦର୍ଶନ ଦିଲ ଖୁସ କରିଦେଲା ଆମର ହେଲା। ଯିଏ ବି ଖାରଘର ଆସିଛି କି ଖାରଘର ଆଖପାଖରେ ଅଛି କି ଦେଖିତେ ଆସିଛ ଏଠିକି, କମେଣ୍ଟ କରି କୁହନ୍ତୁ। ଯିଏ ବି ଭିଡ଼ିଓ ଦେଖୁଛି କମେଣ୍ଟ କରି କୁହନ୍ତୁ ହେଲା।
ସିଧା କର। ଡାନ୍ସ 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 ଡାନ୍ସ। ଭିଡ଼ନି, ଏଇ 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 ଏଇ, ମୁଁ କଣ କହୁଛି, ଭିଡ଼ନି। ରହ ଆଉ ଟିକେ। 1 2 3।
ରଥ ଟଣା ସରିଗଲା ହେଲା। ତ ପଛପଟେ ଯେମିତି ରଥ ଅଛି ତା ଆମେ ସେପଟେ ଏଇଠି ମନ୍ଦିର ସାଇଡ଼୍ ରହିଯିବ ଆସିକି। ତ ଏମିତି କିଛି ଥିଲା, ଯିଏ ଦେଖିଲା। ତ ଦେଖ ତ ଭାଇ, ଏମିତି କିଛି ଜଗନ୍ନାଥ ମନ୍ଦିର, ଏମିତି କିଛି ଯେଉଁ ମୁମ୍ବାଇରେ ହେଇଛି ତିଆରି, ଏମିତି ଏଇଟା ହେଉଛି ଜଗନ୍ନାଥ ମନ୍ଦିର ହେଲା। ତ ଏମିତି କିଛି ଥିଲା ଲାଷ୍ଟ ଭିଡ଼ିଓ ଯିଏ ଦେଖିଲା, thank you so much. ଏମିତି କିଛି ଓଡ଼ିଆ ଡିସ୍ ସେପଟେ ମିଳୁଛି, ତ ଦେଖି କ'ଣ ଟ୍ରାଏ କରିବା ହେଲା।
ଦିଟା ଦହିବରା କୁପନ।
ଆମର ସ୍ପେଶାଲ ଏଠି ଦହିବରା ଅଛି, ଦହିବରା 100 ଟଙ୍କା ଦେଇଦେବେ। ଆମ ଦୀଟା ଦେଖ, ଦହିବରା ଦିଟା କୁପନ ହେଲା, 50 ଟଙ୍କା। ଆମେ ଆଜି ଖାଇବା ମୁମ୍ବାଇରେ ଓଡ଼ିଆ ଦହିବରା, ଦେଖିପାରୁଥିବେ ଏମିତି କିଛି 50 ଟଙ୍କା ପ୍ଲେଟ୍।
ହଁ, ଦିଅନ୍ତୁ।
ସମସ୍ତେ ଦେଲେ।
ଏଇ ଦେଖନ୍ତୁ, ଦେଶ ଆମର ଓଡ଼ିଶା ଦହିବରା ହେଲା। ଆମେ ଖାଉଛୁ ଓଡ଼ିଶା ଦହିବରା, ଦେଖିପାରୁଥିବେ, 50 ଟଙ୍କା ପ୍ଲେଟ୍। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା, thank you so much. ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିନିଅ। Bye bye.
ମଧ୍ୟରେ ଚାଲ।
ତ ଫାଇନାଲି ରଥ ପଳେଇଲା।
ସେଇ ଲାଇନରେ ଶୁଣ, ବାକି ସେଇ ଲାଇନରେ ଚାଲ।
ତ ଫାଇନାଲି ରଥଯାତ୍ରା ଦର୍ଶନ ହେଇଗଲା। ଆଉ ରଥ ଚାଲିବେ ମାଉସୀ ଘର। ତ ଆମେ ଏବେ ରୁମକୁ ପଳେଇବା। ତ ଭାଗ୍ୟ ଥିବ ଯଦି ବାହୁଡ଼ା ଦିନ ପୁଣି ଦେଖାଯିବ ଏଇ ଜାଗାରେ ହେଲା। ଯିଏ ବି ଲାଷ୍ଟ ଟାଇମ୍ ଫଟୋ ଦେଖିଲା, thank you so much. ଜୟ ଜଗନ୍ନାଥ।